ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ ମୁଁ ଆଜି ବଲାଙ୍ଗୀରରୁ ଘରକୁ ରିଟର୍ନ କରୁଛି। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଉଛି। ଆମ ଘରେ ଆସି ପହଞ୍ଚିଲା ବେଳକୁ ପ୍ରାୟ 6:30 ବାଜିଲାଣି। ଏତେ ଦୂରତାର ଜର୍ଣ୍ଣି, ବାପରେ, ମୁଣ୍ଡ ଘୁରିଗଲାଣି। ସେଥିପାଇଁ ମୁଁ ଆରେଞ୍ଜ କଲି ପଖାଳ ଭାତ। ତା ସହ ନେଇଗଲି ଟମାଟୋ, କଞ୍ଚାଲଙ୍କା, ପିଆଜ, ରାଗ ରାଗ କରି ଦଳିଦେଲି, ପେଟେ ପଖାଳ ଭାତ ଖାଇଦେଲି। ହୋଲ୍ ନାଇଟ୍ ମୁଁ ଅନିଦ୍ରା ଥିଲି। ପଖାଳ ଭାତ ଟିକେ ଖାଇ ଶାନ୍ତିରେ ଘଣ୍ଟାଏ ଶୋଇପଡ଼ିଲି। ପୁଣି ଉଠିକି ସ୍କୁଲ ବାହାରିଲି। ସ୍କୁଲରୁ ଫେରିଲା ବେଳେ ଟ୍ୟୁସନରେ ଗଣେଶ ପୂଜା ପାଇଁ ସପିଂ କରିଲି। ତାପରେ ବସ୍ ନେଇ ଘରକୁ ପଳେଇ ଆସିଲି। ତାପରେ ସନ୍ଧ୍ୟାରେ ଆମ ପ୍ରଭୁ ଆସିଗଲେ। ତାଙ୍କୁ ଦେଖିବାକୁ ସମସ୍ତେ ଅଧୀର ଥିଲେ, କିନ୍ତୁ କାଲି ଯାଏଁ ଅପେକ୍ଷା କରିବାକୁ ପଡିବ। ପ୍ରଭୁଙ୍କୁ ପୂଜା ହେଲା ପରେ ହିଁ ତାଙ୍କ ଦର୍ଶନ ହୋଇପାରିବ। ତାପରେ ଆମେ ଟ୍ୟୁସନ ପିଲା ମିଶି ସମସ୍ତେ ଡେକୋରେଟ କରିଲୁ। ଆପଣମାନେ କୁହନ୍ତୁ କେମିତି ହୋଇଛି? ହୋଇଥିବ ବୋଲି ଆଶା କରୁଛୁ। ଆମ ଡେକୋରେସନ ସରିଲା ପରେ ପିଲାମାନେ ଜେଜା ଘରକୁ ଗଲେ। ରୋଷେଇ ଘରେ ଆସି ଦେଖେ ତ ମମି ଆମର ରାଶି ଲଡୁ, ବୁନ୍ଦି ସବୁ ବନେଇକି ରେଡି କରିସାରିଲେଣି। ପୂଜା ପାଇଁ ଆମର ପୂର୍ବ ପ୍ରସ୍ତୁତି ସବୁ ଅଲରେଡି ହୋଇସାରିଲାଣି। ଆଜି ଡିନର ପାଇଁ ମମି ଗୋଟେ ନୂଆ ଆଇଟମ ବନଉଛନ୍ତି। ଆସନ୍ତୁ ଦେଖିବା ପ୍ରକୃତି।